ପୁଣି ଏକାଠି ହେଲେ ଅଭିନେତ୍ରୀ ମଲାଇକା ଏବଂ ତାଙ୍କ ସ୍ୱାମୀ ଅଭିନେତା ତଥା ଫିଲ୍ମ ମେକର ଅରବାଜ ଖାନ୍। ମଲାଇକା ଏବେ ବୟଫ୍ରେଣ୍ଡ ଅର୍ଜୁନ କପୁରଙ୍କୁ ଭୁଲି ପୁଣି ଥରେ ନିଜ ପୂର୍ବତନ ସ୍ୱାମୀ ଅରବାଜଙ୍କ ହାତ ଧରିଛନ୍ତି। ଛାଡପତ୍ର ପରେ ଏଦୁହେଁ ପୁଣି ନିକଟତର ହୋଇଥିବା ଦେଖିବାକୁ ମିଳିଛି। ପ୍ରକୃତରେ ଅରବାଜ ଖାନ୍ ଏବଂ ମଲାଇକା ଅରୋରାଙ୍କର ଛାଡପତ୍ର ହୋଇଯାଇଛି, କିନ୍ତୁ ଦୁହେଁ ସମୟ ସମୟରେ ଏକାଠି ନଜର ଆସନ୍ତି। ଛାଡପତ୍ର ହେବା ପରେ ବି ଉଭୟଙ୍କ ମଧ୍ୟରେ ସମ୍ପର୍କ ଖରାପ ହୋଇନାହିଁ। ଉଭୟ ପ୍ରାୟତଃ ପରସ୍ପରର ଫ୍ୟାମିଲି ଇଭେଣ୍ଟରେ ଦେଖିବାକୁ ମିଳନ୍ତି। କେତେବେଳେ ଫ୍ୟାମିଲି ଲଞ୍ଚରେ ଯାଆନ୍ତି ତ ଆଉ କେତେବେଳେ ପାର୍ଟିରେ। ଏବେ ପୁଣି ଥରେ ଏମାନଙ୍କୁ ଏକାଠି ଦେଖିବାକୁ ମିଳିଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପୁଅ ଅରହାନ ପାଇଁ ଏକାଠି ହୋଇଛନ୍ତି ଅରବାଜ ଓ ମଲାଇକା। ଦୁହେଁ ନିଜ ପୁଅ ଅରହାନ ଖାନଙ୍କୁ ନେବା ପାଇଁ ବିମାନ ବନ୍ଦରରେ ପହଞ୍ଚିଥିବା ନଜର ଆସିଛନ୍ତି। ଶୁକ୍ରବାର ଦିନ ମଲାଇକା ଅରବାଜଙ୍କ ପୁଅ ଅରହାନ ବିଦେଶରୁ ମୁମ୍ବାଇ ଫେରିଛନ୍ତି, ଯାହାଙ୍କ ପାଇଁ ଉଭୟ ପୁଣି ଥରେ ଏକାଠି ହୋଇଛନ୍ତି। ଅରହାନ ବିଦେଶରେ ପଢ଼ନ୍ତି। ଛୁଟି ପରେ ସେ ପୁଣି ଭାରତ ଫେରିଛନ୍ତି। ଏହି ସମୟରେ ପୁଅକୁ ଆଣିବା ପାଇଁ ମଲାଇକା ଏବଂ ଅରବାଜ ଏକାଠି ବିମାନ ବନ୍ଦରକୁ ଯାଇଥିଲେ। ଅରହାନ ଉଭୟଙ୍କୁ ଏକାଠି ଦେଖି ବେଶ୍ ଖୁସି ହୋଇଥିଲେ। ମଲାଇକା ବହୁ ଦିନ ପରେ ପୁଅ ଅରହାନଙ୍କୁ ଭେଟିବା ସମୟରେ ଇମୋସନାଲ ହୋଇ ବିମାନ ବନ୍ଦରରେ ତାଙ୍କୁ ଆଲିଙ୍ଗନ କରିଥିଲେ। ଏହା ସହିତ ଅରବାଜ ମଧ୍ୟ ତାଙ୍କ ପୁଅକୁ ଆଲିଙ୍ଗନ କରିଥିଲେ ଏବଂ କଥା ହୋଇଥିଲେ। ଏହି ସମୟରେ ମଲାଇକା ଏକ ଗ୍ରେ ଜମ୍ପସୁଟ୍ ଉପରେ ଅଲିଭ୍ ଗ୍ରୀନ୍ ଶ୍ରଗ୍ ପିନ୍ଧିଥିବା ବେଳେ ଅରବାଜ ଏକ କଳା ଟି ସାର୍ଟ ଏବଂ ନୀଳ ଡେନିମ୍ ଜିନ୍ସରେ ନଜର ଆସିଛନ୍ତି। ଉଭୟ ବାପା ମା ନିଜ ପୁଅ ଅରହାନଙ୍କ ପାଇଁ ବହୁତ ପ୍ରୋଟେକ୍ଟିଭ ଏବଂ ତାଙ୍କ ଖୁସି ପାଇଁ ଅନେକ ସମୟରେ ଏକାଠି ସମୟ ବିତାଉଥିବାର ଦେଖାଯାଏ। ଅରବାଜଙ୍କ ସହ ଛାଡପତ୍ର ହେବା ପରେ ଏବେ ମଲାଇକା ବଲିଉଡ ଅଭିନେତା ଅର୍ଜୁନ କପୁରଙ୍କୁ ଡେଟ୍ କରୁଛନ୍ତି। ଦୁହେଁ ନିକଟରେ ଛୁଟି ବିତାଇବା ପାଇଁ ବିଦେଶ ଯାଇଥିଲେ। ସେଠାରେ ପାଣି ଭିତରେ ଉଭୟ ଅର୍ଜୁନ ଏବଂ ମଲାଇକା ଯୋଗ କରୁଥିବା ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା। ଉଭୟ ଖୁବ୍ ଶୀଘ୍ର ବିବାହ କରିବେ ବୋଲି ବି ଟାଉନରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।